ହାଇ ସାଙ୍ଗମାନେ, ଆମେ ସମସ୍ତେ ଆଜି ବାହାରିଛୁ ଯିବା ଦୀଘା। ଏବେ ବାଲିଆପାଳରେ ଅଛୁ। ଏ ଦେଖନ୍ତୁ ଆମ ବାଲିଆପାଳ ପୁଲଟି କେତେ ବଢ଼ିଆ ଦେଖାଯାଉଛି, ବହୁତ ବଡ଼ ପୁଲଟା ହେଲା। ଏବେ ଆମେ ଦୀଘା ଯିବା। ମୁଁ ସେଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ଚକୋଲେଟ୍ ଖାଇ ଖାଇ ଯାଉଛି। ଇଏ ତାର କ'ଣ ଖାଉଛି? ସଫଲ ବୋଧେ ଖାଉଛି।
ନାଇଁ, ହେଲମେଟ।
ଏବେ ଆମେ ଯିବା ଦୀଘା, ଦୀଘାର ଜଗନ୍ନାଥଙ୍କୁ ଦର୍ଶନ କରିବା, କାହିଁକିନା ଆମେ ତ ପୁରୀ ଯାଇପାରୁନୁ, ଜଗନ୍ନାଥଙ୍କ ଡୋରି ଲାଗୁନି। ବୋଧେ ଜଣାପଡ଼ୁଛି ଦୀଘାରେ ଜଗନ୍ନାଥଙ୍କ ଡୋରି ଲାଗିଯାଇଛି। ଆମେ ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ସୋ ମୁଁ ସେଠି ପହଞ୍ଚି ଆପଣମାନଙ୍କୁ ସବୁ କିଛି ଦେଖେଇବି, କେମିତିକା ସେଠିକାର ଜଗନ୍ନାଥ ମନ୍ଦିର ତିଆରି ହେଇଛି।
ମୁଁ ଉଡ଼ି ଉଡ଼ି ଯାଏ।
ସୋ ଯାଉଛି, ଯାଇକି ସେଠି ସବୁ ଦେଖେଇବି ଆପଣମାନଙ୍କୁ। ଚକୋଲେଟ୍ ନିଅ, ଖାଇଦିଅ। ଶିବା ସଫଲ ଗୋଟେ ଦେଇଦେ।
ହେଲମେଟ, ହେଲମେଟ।
ହେଲମେଟ୍ ଲଗେଇବା ଆମେ।
ଏବେ ନାହିଁ, ସଫଲ ନାହିଁ, ସଫଲ କାଲି କିଣିକି ଦେବି, ହେଲା କି?
ଦେଖନ୍ତୁ, ଏଇଟା ହେଉଛି ଆମର ଦୀଘା ରୋଡ଼। ଦେଖନ୍ତୁ ଦୀଘାରେ କେତେ ବଡ଼ ବଡ଼ ଘର ସବୁ ଅଛି। ଆଉ ଦୀଘା ରୋଡ଼ଟା ୱାନ୍ ରୋଡ଼ ହେଲା କି, ଗୋଟେ ରୋଡ଼, ଗୋଟେ ରୋଡ଼ ବହୁତ ଭିଡ଼ ହୁଏ। ଦେଖନ୍ତୁ, ଗାଡ଼ି ଯଦି ସେପଟରୁ ବି ଆସିବ ସେଇ ଗୋଟେ ରୋଡ଼ରେ, ଏପଟରୁ ବି ଯିବ ସେଇ ଗୋଟେ ରୋଡ଼ରେ, ବହୁତ ସାରା ଭିଡ଼। ଏଇଥିପାଇଁ ମୋତେ ୱେଷ୍ଟବେଙ୍ଗଲରେ ଏଇସବୁ ଜାଗା ଭଲ ଲାଗେନି। ଗୋଟେ ରୋଡ଼ରେ ସମସ୍ତେ ଯିବା ଆସିବା କରିବେ, ଭିଡ଼ ହେବ ତ ତୁମକୁ ସେଇଠି 10 ମିନିଟ୍ ଛିଡ଼ା ହେବା ପାଇଁ ପଡ଼ିବ ଗୋଟେ ଜାଗାରେ। ଫାଇନାଲି ଆମେ ଦୀଘାର ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଜଗନ୍ନାଥ ମନ୍ଦିରର ଭ୍ୟୁ, ବହୁତ ଭଲ ହେଇଛି ନା ଭ୍ୟୁଟା, ଭଲ ଲାଗେ। ବଟ୍ ଜାଗାଟା କେମିତି ତ ଜଣା ନାହିଁ। ଦେଖନ୍ତୁ ଏଇଟା ତା ଗେଟ୍, ଗେଟ୍ଟା ବି ବହୁତ ଭଲ ଅଛି। ଲୋକମାନେ ସବୁ ଛିଡ଼ା ହେଇଛନ୍ତି। ଡବଲ ଗେଟ୍ ୟାର ହେଲା କି, ଗୋଟେରେ ଯିବେ ଗୋଟେରେ ଆସିବେ। ମୋତେ ଏଠିକାର ଗୋଟେ ଜିନିଷ ଖରାପ ଲାଗିଲା, ମୋବାଇଲ ଭିତରକୁ ଏଲାଉ ଅଛି, ବଟ୍ ମୋବାଇଲର ଷ୍ଟାଣ୍ଡ ଏଲାଉ ନାହିଁ। କି କଥା ଏଗୁଡ଼ାକ! ଯେମିତିକି ଆମ ପୁରୀ ଧାମରେ ମୋବାଇଲ ଏଲାଉ ନାହିଁ, କିଛି ବି ଏଲାଉ ନାହିଁ, କିଛି ଜିନିଷ ତୁମେ ନେଇକି ଯାଇପାରିବନି ଭିତରକୁ। ୟାଙ୍କର କ'ଣ ନା ମୋବାଇଲ ନେଇକି ଯାଇପାରିବ, ବଟ୍ ତୁମେ ୟାର ଷ୍ଟାଣ୍ଡ ନେଇକି ଯାଇପାରିବନି। ଏଇଟା କେମିତି କଥା କିଛି ବୁଝା ପଡ଼ିଲାନି। ବାକି ଆଉ ସବୁ ଠିକ୍ଠାକ୍ ଅଛି। ଦେଖି ଭିତରକୁ ଗଲେ କ'ଣ ହେବ କ'ଣ ନାହିଁ। ଲୋକମାନେ ସବୁ ତ ଯାଉଛନ୍ତି, ଆଉ ଦେଖିବା କ'ଣ ହେଉଛି। ମନ୍ଦିର ଭିତରକୁ ତ ମୋବାଇଲ ଆମର ସେଠି ଏଲାଉ ନାହିଁ, ବଟ୍ ୟାଙ୍କର ନେବା ପାଇଁ ଦେଉଛନ୍ତି। ଦେଖିବା କ'ଣ ହେଉଛି। ଆଉ ଏଠି ଗୋଡ଼ ଧୋଇପାରିବେ ଆପଣମାନେ, ଗୋଡ଼ ଧୋଇକି ଭିତରକୁ ଯିବେ।
ଦେଖନ୍ତୁ, ସାମ୍ନାରେ ଗରୁଡ଼ ସ୍ତମ୍ଭ ଦେଖାଯାଉଛି, ଯାହାକୁ ଆମେ କୁଣ୍ଢେଇକି ଭିତରକୁ ଯାଉ। ମୁଁ ଦେଖାଉଛି ଆପଣମାନଙ୍କୁ ଏଠିକାର କେମିତିକା ଏଇଟା ତିଆରି ହେଇଛି। ଦେଖନ୍ତୁ, ବହୁତ ଭଲ ତ ଦେଖାଯାଉଛି, ବଟ୍ ଏଠି ଯେମିତି ତିଆରି ହେଇଛି, ଆମେ ତ ତାକୁ କୁଣ୍ଢି ପାରିବାନି, ଖାଲି ଏମିତି ଧରିକି ପଳେଇବା। କାହିଁକିନା ତା ତଳ ଦେଖନ୍ତୁ କେତେ ମୋଟା କରାଯାଇଛି, ତାକୁ କୁଣ୍ଢେଇ ହେବନି। ତା ଉପରଟା ସରୁଆ ଅଛି, ବଟ୍ କେମିତି କ'ଣ ହେଇଛି କିଛି ବୁଝା ପଡ଼ୁନି। ଆମ ପୁରୀରେ ତ ଏମିତି ନୁହଁ। ଦେଖନ୍ତୁ ତାର ଗେଟ୍ଟା କେମିତି। ଗେଟ୍ଟା ଏଇଟା ହେଉଛି ବୋଧେ ତାଙ୍କ ସିଂହ ଦ୍ୱାର, ଯେଉଁଟାକୁ କୁହାଯାଏ ଆମ ପୁରୀରେ ସିଂହ ଦ୍ୱାର, ବୋଧେ ୟାଙ୍କର ଏଇଟା ସିଂହ ଦ୍ୱାର ଅଛି। ଦେଖନ୍ତୁ ୟାର କେତେ ମୋଟା ଏଇଟା। ଏଇଟା ହେଉଛି ଆମର ସିଂହ ଦ୍ୱାର ବୋଧେ। ଏଇପଟେ ଦେଇ ଆମେ ମନ୍ଦିର ଭିତରକୁ ଏବେ ଯିବା, ଦେଖିବା ମନ୍ଦିର ଭିତରେ ୟାଙ୍କର କେମିତି କ'ଣ ସବୁ ତିଆରି ହେଇଛି। ମନ୍ଦିର ଭିତରଟା ଭଲ ଅଛି ୟାଙ୍କର। ମନ୍ଦିର ଭିତରକୁ ବି ଏଲାଉ ଅଛି ମୋବାଇଲ। ଦେଖନ୍ତୁ, ମନ୍ଦିର ଭିତରକୁ ବି ଆମେ ନେଇକି ଯାଇପାରିବା। ଦେଖନ୍ତୁ, ଏଠି ଯେଉଁ ଜଗନ୍ନାଥ ତିଆରି ହେଇଥାଏ, ସେଇଟା ୟାଙ୍କର ଏଇଠି ତିଆରି ହେଇଛି। ଏଇଟା ହେଉଛି ଫ୍ରଣ୍ଟ ଗେଟ୍ ସାମ୍ନାରେ ଅଛି ଏଇଟା ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ୍ଦିର ଯାହା ବି ହଉ, ବଟ୍ ଜଗନ୍ନାଥ ତ ଜଗନ୍ନାଥ ହିଁ ହେଇଥାନ୍ତି। ଦେଖନ୍ତୁ, ଏଇଟା ହେଉଛି ପୁଣି ଥରେ ତା ବାହାରକୁ ଆସିଲେ କ'ଣ ଏ ପୋଲିସ ଘୁରୁଛି। ୟାଙ୍କର ଏଠି ଭଲ ସବୁ କରିଛି, ବଟ୍ ଯେଉଁ ଜଗନ୍ନାଥ ଧାମ କରିଦେଲା ନା, ଏଇଟା ଧାମ ନୁହଁ। ଏ ଦେଖନ୍ତୁ, ଏଠି ସିଏ ଲଗେଇ ଦେଇଛି ଏଇ ଯେଉଁ କ'ଣ କୁହନ୍ତି ଏଇଟା ପଦ୍ମ ଗଛ ସବୁ ଲଗେଇ ଦେଇଛି। ତାକୁ ଜଗିବା ପାଇଁ ସିକ୍ୟୁରିଟି ମଧ୍ୟ ଏଠି ଅଛନ୍ତି। ଦେଖନ୍ତୁ, ଛତା ଧରିକି ବସିଛନ୍ତି ସିକ୍ୟୁରିଟି। ଯଦି କିଏ ଏଠୁ ତୋଳି ନେବ ନା, ତ ସେଇଥିପାଇଁ ସିକ୍ୟୁରିଟି ମାନେ ବି ଅଛନ୍ତି ଏଠି ଜଗିକି। ଠିକ୍ଠାକ୍ ଅଛି, ବଟ୍ ଏଇଟା ଧାମ ନୁହଁ, ଏଇଟାକୁ ମନ୍ଦିର କୁହାଯାଏ। ସବୁ ଠିକ୍ଠାକ୍, ବଟ୍ ଏସବୁ ସେ ଧାମ କରିଦେଇଛି। ଆମ ପୁରୀ ଧାମକୁ ସିଏ ନେଇକି ଏଭଳିଆ ମନ୍ଦିର ବନେଇଛି, ବଟ୍ ଏଇଟା ମନ୍ଦିର କହିବୁ, ଧାମ ନୁହଁ। ଦେଖନ୍ତୁ, ଆଉ ୟା ଭିତରକୁ ଗଲେ ଏଠି କ'ଣ ଅଛି ଦେଖିବା। ଆଉ ସବୁ ଠିକ୍ଠାକ୍ ବନେଇଛି, ବଟ୍ କିଛି ଲାଗୁନି। ଦେଖନ୍ତୁ ଏଠି ମନ୍ଦିର କାମ ଅଧା ଚାଲିଛି ବୋଧେ, ତା ପାହାଚ ତିଆରି ଚାଲିଛି ନା କ'ଣ। ଏପଟେ ପାହାଚ ତିଆରି ସରିଯାଇଛି, ଆମେ ଏପଟେ ହିଁ ଯିବା। ଦେଖନ୍ତୁ କେମିତି ପାହାଚ ବନା। ଜାଗାଟା ଦେଖିବାକୁ ଭଲ ଅଛି, ବଟ୍ ଆମେ ଯେଉଁ ଭାବିବୁ ଏସବୁ ପଥରରେ ବନା ହେଇଛି, କିନ୍ତୁ ଏସବୁ ବେକାର କଥା। ଏସବୁ ଏଇ ଯେଉଁ ଆମର ବାଲି, ସିମେଣ୍ଟ, ଗୋଡ଼ି ଯେଉଁଥିରେ ମନ୍ଦିର ବନାଯାଏ, ସେଇଥିରେ ବନା ହେଇଛି। ଆମ ପୁରୀ ଧାମ ଭଳିଆ ସେ ଯେଉଁ ପଥରରେ ବନା ହେଇଛି, ସେସବୁ କିଛି ନୁହଁ। ଏ ଜଷ୍ଟ ଆମର ଯେଉଁ ବାଲି, ସିମେଣ୍ଟ, ଗୋଡ଼ି, ଇଟା ଏସବୁଥିରେ ବନା ହେଇଛି। ଠିକ୍ ଅଛି, ଦେଖୁନାହାନ୍ତି, ମୁଁ ଦେଖିକି ଫାର୍ଷ୍ଟ ସେମିତି ଲାଗୁଥିଲା, ବଟ୍ ସେମିତି କିଛି ନୁହଁ, ଏ ବାଲି, ଗୋଡ଼ି, ସିମେଣ୍ଟରେ ବନା ହେଇଛି। ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯିବା। ଜଗନ୍ନାଥଙ୍କ ଦର୍ଶନ ତ ସବୁଠି ମିଳେନି, ତ ଠିକ୍ ଅଛି, ଆମେ ଦର୍ଶନ କରିବାକୁ ଯିବା, ଦେଖିବା କ'ଣ ହେଉଛି। ଲୋକମାନେ ତ ଯାଉଛନ୍ତି, ଭିଡ଼ ବି ଅଛି, ଦେଖି କ'ଣ ହେଉଛି, ଜଗନ୍ନାଥଙ୍କ ଦର୍ଶନ କରି ହେବ କି ନାହିଁ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବି ମୁଁ ଜଗନ୍ନାଥଙ୍କ ଦର୍ଶନ କରେଇବି। ବହୁତ ଭଲ, ମତଲବ କି ଜଗନ୍ନାଥଙ୍କୁ ଦର୍ଶନ କଲେ ବହୁତ ଖୁସି ମିଳେ, ଆଉ ସେ ଖୁସି କେଉଁଠି ମିଳେ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ଆମ ଜଗନ୍ନାଥ ପୁରୀ ଧାମରେ ସେଠିକି ଥରେ ଯିବ, ଆଉ ଆପଣମାନଙ୍କୁ ଘରକୁ ଆସିବା ପାଇଁ ଇଚ୍ଛା ହେବନି। ବଟ୍ ଏଠିକି ଗଲେ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିବା ପାଇଁ ଇଚ୍ଛା ହେବ। ଠିକ୍ ଅଛି ନା? ଭଲ ଲାଗୁନି, ମତଲବ କି କ'ଣ କହିବି, ଠିକ୍ଠାକ୍ ଅଛି, କିନ୍ତୁ ଏଠି ରହିବା ପାଇଁ ଇଚ୍ଛା ନାହିଁ। ଦେଖିବା, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବା ଭିତରକୁ। ଭିତରେ ତ ବହୁତ ଭିଡ଼ ଅଛି। ଦେଖନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରିହେଉଛି କି ନାହିଁ। ଦେଖନ୍ତୁ, ପୁରୀ ମନ୍ଦିର ଭିତରେ ଯେମିତି ଅଛି ସେଇଭଳିଆ ଡିଜାଇନର ବନେଇଛି। ଦେଖିବା ଜଗନ୍ନାଥଙ୍କ ଦର୍ଶନ ପାଖରେ କ'ଣ ଅଛି, କେମିତି ଦର୍ଶନ କରିବା ଜଗନ୍ନାଥଙ୍କୁ। ଦେଖୁନାହାନ୍ତି, ଭିଡ଼ ବହୁତ ଅଛି, ଲୋକମାନେ ବି ଯାଉଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କ ଦର୍ଶନ କରିସାରିବା ପରେ ବହୁତ ଶାନ୍ତି ମିଳେ। ଜଗନ୍ନାଥଙ୍କୁ ନିଜର ଦୁଃଖ ଜଣେଇଦେବେ, ସିଏ ଆପଣମାନଙ୍କ ଦୁଃଖ ସବୁ ନେଇଯିବେ ଆଉ ଖୁସି ସବୁ ଦେଇଯିବେ। ଆପଣମାନେ ଦେଖନ୍ତୁ କେତେ ଲୋକ ଯାଉଛନ୍ତି।
ଜଗନ୍ନାଥଙ୍କ ମତଲବ କି ଜଗନ୍ନାଥଙ୍କ ଗେଟ୍ ବନ୍ଦ ହେଇଯାଇଛି, ଆମେ ଏବେ ଦର୍ଶନ କରିପାରିବାନି। ଦେଖନ୍ତୁ, ଏଠି କ'ଣ ଗୋଟେ ଅଛି, ବୋଧେ ରାଧାକୃଷ୍ଣ ଅଛନ୍ତି ଦେଖନ୍ତୁ। ବଟ୍ ଏଇ ଯେଉଁ ଆମର ଜଗନ୍ନାଥଙ୍କ ଦର୍ଶନ କରିପାରିଲେନି, ବନ୍ଦ ହେଇଯାଇଛି ମନ୍ଦିର, ଜଗନ୍ନାଥଙ୍କ ଦର୍ଶନ କରିହେଲାନି, ସେ ବନ୍ଦ କରିଦେଇଛନ୍ତି। ଠିକ୍ ଅଛି, ବୁଲି ବୁଲାକି ପଳେଇବା। ଆଉ ଦୁଃଖ ଲାଗିଲା, ଜଗନ୍ନାଥଙ୍କ ଦର୍ଶନ କରିପାରିଲୁ ନାହିଁ। ବଟ୍ ମୋତେ ପୁରୀ ଯିବାର ଅଛି। ଜଗନ୍ନାଥ, ଆପଣଙ୍କ ଡୋରି ଲଗେଇ ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଜୟ ଜଗନ୍ନାଥ। ଏଠି ୟାଙ୍କର ଦାନ ବାକ୍ସ ଅଛି, ଆପଣମାନେ ଦାନ ଦେଇପାରିବେ। ଦେଖନ୍ତୁ ମନ୍ଦିର, ଏଇଟା ଗୋଟେ ଲାଗୁଛି କି ମନ୍ଦିରଟା ହେଇଥିବ, ଗୋଟେ ଲକ୍ଷ୍ମୀ ମନ୍ଦିର ବୋଧେ। ଲକ୍ଷ୍ମୀ ମନ୍ଦିର ତ କେଉଁଠି ଦେଖାଯାଉନି, ହେଇଥାଇପାରେ, ସେଇଟା ଜଣାପଡ଼ୁନି, କିଛି ଲେଖିନାହାନ୍ତି ୟାଙ୍କର ନା, ତ କିଛି ଜାଣିପାରୁନୁ ଆମେ। ଦେଖିବା ସେଇ ମନ୍ଦିରଟାକୁ ଯିବା, ସେ ମନ୍ଦିରରେ କ'ଣ ଅଛି ଜାଣିବା ପଛପଟେ। ଦେଖୁନାହାନ୍ତି, ଲୋକ କେତେ ଅଛନ୍ତି, ଏଇ ବସିଛନ୍ତି। ଆପଣମାନେ ଯାଇକି ଏଇସବୁଥିରେ ବସିପାରିବେ। ଦେଖୁନାହାନ୍ତି, ମୁଁ ତ ପୁରା ଜଗନ୍ନାଥଙ୍କୁ ଦର୍ଶନ ନ କରି ପୁରା ଭିକାରୀ ଭଳିଆ ଦେଖାଯାଉଛି। ଠିକ୍ ଅଛି, ଯିବା ଆଉ। ଦେଖୁନାହାନ୍ତି, ଲୋକମାନେ ସବୁ କିଏ କେଉଁଠି ଫଟୋ ଉଠାଉଛି, କିଏ କେଉଁଠି ରିଲ୍ସ ବନାଉଛି। ଲୋକମାନଙ୍କ ନିଜ ନିଜ କାମରେ ସବୁ ଲାଗିଯାଇଛନ୍ତି। ଆମେ ବି ଫଟୋ ଉଠେଇବୁ, ଦେଖିବା, ଫଟୋ ଉଠେଇବୁ, ଫଟୋ ବି ଇନଷ୍ଟାରେ ପୋଷ୍ଟ ହେବ। ଆପଣମାନେ ଖାଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଶଙ୍କର ଲଭଲି ଭ୍ଲଗ୍କୁ, ଆଉ ଇନଷ୍ଟାରେ ସ୍ମାର୍ଟ ବୟ ଆରିଆ ଅଫିସିଆଲ୍, ସେଥିରେ ବି ଫଲୋ କରିଦେବେ। ମୁଁ ସେଥିରେ ବି ରିଲ୍ସ ବନାଏ, ଆପଣମାନେ ଦେଖିପାରିବେ। ଦେଖିବା ଏଇ ମନ୍ଦିର ଭିତରେ କ'ଣ ଅଛି। ଏଇଠି ତ କିଛି ନାହିଁ, ଜଷ୍ଟ ଆମେ ପଶି ଆସିଥିଲୁ, କିନ୍ତୁ ଏଠି କିଛି ନାହିଁ, ଫାଙ୍କା ପଡ଼ିଛି। ପଳେଇଯା ପଳେଇଯା, ଏଠି କିଛି ନାହିଁ, ଏଠି କ'ଣ କରିବା ଯାଇକି? କିଛି ନଥିଲା ସେଠି, ସେଠି ଯାଇଥିଲୁ କିନ୍ତୁ କିଛି ନଥିଲା, ବସ୍ ଖାଲି ମନ୍ଦିରଟା ବନେଇ ଦିଆହେଇଛି, ନହେଲେ ତା ଛଡ଼ା ଆଉ କିଛି ନାହିଁ ସେଠି। ଏବେ ଆମେ ବାହାରକୁ ପଳେଇବୁ, ଆଉ ୟା ଭିତରେ ବୁଲିବା ପାଇଁ ଇଚ୍ଛା ନାହିଁ। ଗୋଟେ ଶୁଣିବାକୁ ପାଇଲି ଯେ 3ଟା ବେଳେ ୟାଙ୍କର ମନ୍ଦିର ବନ୍ଦ ହୁଏ। ଯଦି ୟା ଭିତରେ କେହି ବି ଥିବେ, ପୋଲିସ ମାନେ ତାକୁ ପିଟି ପିଟି ଘୋଡ଼ିକି ବାହାର କରିଦେବେ। ପାଖାପାଖି ଏବେ ହେଇସାରିଲାନି 2:30, ତ ଆମେ ଏବେ ବାହାରକୁ ପଳେଇବୁ, ନହେଲେ ପୋଲିସ ମାନେ ପିଟିକି ଯଦି ଘୋଡ଼ିଦେବେ ସେତେବେଳକୁ ଆମକୁ ବହୁତ କଷ୍ଟ ହେବ। ମନ୍ଦିର ଡିଜାଇନଟି ବହୁତ ଭଲ ହେଇଛି। ଚାଲ ବୁଲି ବୁଲି ଯିବା, ଏସବୁ ଜାଗା ଦେଖେଇ ଦେଉଛି ଆପଣମାନଙ୍କୁ ପୁଣି ଥରେ ଫେରିଲା ବେଳେ। ଆଗକୁ ରଥଯାତ୍ରା ଆସୁଛି ନା, ତାଙ୍କର ରଥ ବି ତିଆରି ହେଇସାରିଛି। ଦେଖନ୍ତୁ, ସେଠି ଦେଖାଯାଉଥିବ ରଥ ତିଆରି ସରିଛି। ଆପଣମାନେ ଯଦି ଏଠିକି ଯାଉଛନ୍ତି ତାହେଲେ ପଦ୍ମ ଫୁଲ ଛିଡ଼ିବାକୁ କେବେ ବି ଟ୍ରାଏ କରିବେନି, ନହେଲେ ପୋଲିସ ମାନେ ବହୁତ ପିଟିବେ, ଯେଉଁ ତାଙ୍କର ସିକ୍ୟୁରିଟି ଅଛନ୍ତି। ଦେଖନ୍ତୁ, ଏଇଠି ବୋଧେ ତାଙ୍କ ଯଜ୍ଞ ହେଇଥିଲା, ସେଇଭଳିଆ ହେଇଛି ବୋଧେ, ଯଜ୍ଞ ହେଇଥିଲା ମନ୍ଦିର ତିଆରି ସମୟରେ। ରଥ ଦେଖନ୍ତୁ, ରଥରେ ତାର କଲର୍ ଛାଡ଼ିଗଲାନି, କି ଭଳିଆ ରଥ ବନେଇଛନ୍ତି କିଛି ଜଣାପଡ଼ୁନି। ଲେଖିଦେଇଛନ୍ତି ଜଗନ୍ନାଥ ଧାମ, ଜଗନ୍ନାଥ ଧାମ ନୁହେଁ, ଜଗନ୍ନାଥ ମନ୍ଦିର ଲେଖିବା କଥା। ଏଠି ତାଙ୍କ ଯଜ୍ଞ ହେଇଥିଲା, ଜଣା ପଡ଼ିଗଲା ଏବେ ସବୁ କିଛି।
ଫାଇନାଲି ବାଇ ବାଇ ଦିଘା ଜଗନ୍ନାଥ ମନ୍ଦିର। ମୁଁ ଜଗନ୍ନାଥଙ୍କୁ ବାଇ ବାଇ କରୁଛି। ମୋତେ ଏଠି କିଛି ବି ଭଲ ଲାଗିଲାନି।
କାହିଁକିନା ମୁଁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ବି କରିପାରିଲିନି। ଆଉ ଏଠି ତ ସେମିତି କିଛି ଖାସ୍ ନାହିଁ ବୁଲିବା ପାଇଁ, ଠିକ୍ଠାକ୍ ଲାଗିଲାନି। ଯଦି ଆପଣମାନେ ଆସୁଛନ୍ତି ତାହେଲେ ବୁଲନ୍ତୁ, ଦେଖିବେ କେମିତି ଲାଗୁଛି। ଆପଣମାନେ ବି ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।